Hello friends, welcome to this channel. ଏହି ଭିଡ଼ିଓଟିରେ ଆମେ ଜାଣିବା ଟେନ୍ସ। ଟେନ୍ସର ଅର୍ଥ କାଳ ବା ସମୟ। ତେବେ ଟେନ୍ସ କେତେ ପ୍ରକାରର ଏବଂ ଟେନ୍ସର ଫର୍ମୁଲା ଗୁଡ଼ିକ କ'ଣ କ'ଣ ଏବଂ ଏହାର ବ୍ୟବହାର ଆମେ କେଉଁ ସ୍ଥାନରେ କରିବା, ତାହା ଆମେ ଏହି ଭିଡ଼ିଓଟିରେ ଅତି ସହଜରେ ବୁଝିବା। ତେବେ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅତି ସହଜରେ ବୁଝିପାରିବେ। ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆସନ୍ତୁ ଜାଣିବା। ଟେନ୍ସ ସାଧାରଣତଃ ତିନି ପ୍ରକାରର। ପ୍ରଥମଟି ହେଲା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ ଏବଂ ଦ୍ୱିତୀୟଟି ହେଲା ପାଷ୍ଟ ଟେନ୍ସ ବା ଅତୀତ କାଳ ଏବଂ ତୃତୀୟଟି ହେଲା ଫ୍ୟୁଚର ଟେନ୍ସ ବା ଭବିଷ୍ୟତ କାଳ। ତେବେ ଆମେ ଫ୍ୟୁଚର ଟେନ୍ସକୁ ଫ୍ୟୁଚର ଟେନ୍ସ ନ କହି କ'ଣ କହିବା? ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ କହିବା। ଆମେ ଏହିପରି କହିପାରିବା, ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଏବଂ ଫ୍ୟୁଚର ଟାଇମ୍, ବର୍ତ୍ତମାନର ସମୟ ବା ଭବିଷ୍ୟତର ସମୟ। ତେବେ ଏହି ତିନୋଟି ଟେନ୍ସକୁ ଆମେ ଅତି ସହଜରେ ବୁଝିବା। ତେବେ ପ୍ରଥମେ ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ। ତେବେ ଯେଉଁ କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ଘଟିତ ହେଉଛି ବା ଘଟି ଯାଉଛି, ତାହାକୁ ଆମେ କହିବା ବର୍ତ୍ତମାନ କାଳ। ତେବେ ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ, ବର୍ତ୍ତମାନ କାଳର ବାକ୍ୟର ଶେଷରେ ଛ, ଛି, ଛୁ, ଛନ୍ତି, ଉ, ଆନ୍ତି ଏହିସବୁ ଦେଖିବାକୁ ମିଳେ। ସେହିପରି ଆମେ ଜାଣିବା ପାଷ୍ଟ ଟେନ୍ସ ବା ଅତୀତ କାଳ। ତେବେ ଯେଉଁ କାର୍ଯ୍ୟ ବା ଘଟଣାଟି ଯାହା ବିତି ଯାଇଅଛି, ତାହାକୁ ଆମେ କହିବା ଅତୀତ କାଳ। ତେବେ ଏହି ପାଷ୍ଟ ଟେନ୍ସ ବା ଅତୀତ କାଳର ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ଏହିସବୁ ପ୍ରଭୃତି ଦେଖିବାକୁ ମିଳେ। ତାପରେ ଆମେ ଜାଣିବା ଫ୍ୟୁଚର ଟେନ୍ସ, ଭବିଷ୍ୟତ କାଳ ବା ସମୟ। ତେବେ ଭବିଷ୍ୟତରେ କୌଣସି କାର୍ଯ୍ୟ କିମ୍ବା କୌଣସି ଘଟଣା କିମ୍ବା କୌଣସି ସମୟରେ ଯାହାକି ହେବାକୁ ଥିବ, ତାହାକୁ ଆମେ କହିବା ଫ୍ୟୁଚର ଟେନ୍ସ। ତେବେ ବାକ୍ୟର ଶେଷରେ ଯଦି ବ, ବା, ବି, ବୁ, ବେ ଥାଏ, ତେବେ ତାହା ଫ୍ୟୁଚର ଟେନ୍ସ ବା ଭବିଷ୍ୟତ କାଳର ବାକ୍ୟ। ତେବେ ଏହି ତିନୋଟି ଟେନ୍ସକୁ ଚାରି ଚାରୋଟି ପାର୍ଟରେ ଡିଭାଇଡ଼ କରାଯାଇଛି। ଇନଡେଫିନାଇଟ୍ ବା ସିମ୍ପଲ୍, ଅନିଶ୍ଚିତ, କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍, ଅପୂର୍ଣ୍ଣ, ପରଫେକ୍ଟ, ପୂର୍ଣ୍ଣ ଏବଂ ପରଫେକ୍ଟ କଣ୍ଟିନ୍ୟୁଅସ୍, ପୂର୍ଣ୍ଣ ହେଲେ ମଧ୍ୟ ଅସମ୍ପୂର୍ଣ୍ଣ। ତେବେ ଏହି ତିନୋଟି ଟେନ୍ସର 12ଟି ଫର୍ମୁଲାକୁ ଆମେ ଟେବୁଲ ମାଧ୍ୟମରେ ବୁଝିବା। ପ୍ରଥମେ ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳର ଚାରୋଟି ପାର୍ଟକୁ। First present indefinite, second present continuous ଏବଂ ଥାର୍ଡ଼ ପ୍ରେଜେଣ୍ଟ ପରଫେକ୍ଟ ଏବଂ ଫୋର୍ଥ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ସେହିପରି ପାଷ୍ଟ ଟେନ୍ସର ମଧ୍ୟ ଚାରୋଟି ପାର୍ଟ ଅଛି। First past indefinite, second past continuous, third past perfect ଏବଂ fourth perfect continuous, past perfect continuous. ସେହିପରି ଫ୍ୟୁଚର ଟେନ୍ସର ଚାରୋଟି ପାର୍ଟ ହେଲା, ଫାର୍ଷ୍ଟ ହେଲା future indefinite, second future continuous, third future perfect ଏବଂ ଫୋର୍ଥ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ତେବେ ଟେନ୍ସର ଏହି 12ଟି ଫର୍ମସକୁ ଆମେ ଫର୍ମୁଲାର ସହିତ ଏକ୍ଜାମ୍ପଲ୍ ନେଇ ବୁଝିବା। ତେବେ ଏହି ଟେନ୍ସ ଫର୍ମ ଗୁଡ଼ିକୁ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଟେନ୍ସରେ ବ୍ୟବହାର ହେଉଥିବା ହେଲ୍ପିଂ ଭର୍ବ। ଭର୍ବର ଅର୍ଥ କ୍ରିୟା। ତେବେ ହେଲ୍ପିଂ ଭର୍ବ ସାହାଯ୍ୟକାରୀ କ୍ରିୟା।
ସାହାଯ୍ୟକାରୀ କ୍ରିୟା। ତେବେ ଏହି ସମୟ ଅନୁସାରେ ମେନ୍ ଭର୍ବ ବା ମୁଖ୍ୟ କ୍ରିୟା ପୂର୍ବରୁ ଯେଉଁ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା ଗୁଡ଼ିକର ବ୍ୟବହାର ହୋଇଥାଏ, ତେବେ ତାହା ଆମେ ପ୍ରଥମେ ଜାଣିବା। ତେବେ ଏଠାରେ ଆମେ ଦେଖିବା ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚରର ଇନଡେଫିନାଇଟ୍, କଣ୍ଟିନ୍ୟୁଅସ୍ ଏବଂ ପରଫେକ୍ଟରେ କେଉଁ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟାଗୁଡ଼ିକ ବ୍ୟବହାର କରିବା, ତାହା ଆମେ ଜାଣିବା। ତେବେ ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଆମେ ହେଲ୍ପିଂ ଭର୍ବ ଡୁ କିମ୍ବା ଡଜ୍ର ବ୍ୟବହାର କରିବା। ସେହିପରି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ହେଲ୍ପିଂ ଭର୍ବ is, ଆମ୍, ଆର୍ର ବ୍ୟବହାର କରିବା ଏବଂ ପ୍ରେଜେଣ୍ଟ ପରଫେକ୍ଟରେ ଆମେ ହେଲ୍ପିଂ ଭର୍ବ ହାଜ୍ କିମ୍ବା ହାଭ୍ର ବ୍ୟବହାର କରିବା। ତାପରେ ଆମେ ଜାଣିବା ପାଷ୍ଟ ଇନଡେଫିନାଇଟ୍। ପାଷ୍ଟ ଇନଡେଫିନାଇଟ୍ର ହେଲ୍ପିଂ ଭର୍ବ ହେଉଛି did. ସେହିପରି ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ ଏହାର ହେଲ୍ପିଂ ଭର୍ବ ୱାଜ୍, ୱେର୍ ବ୍ୟବହାର କରିବା ଏବଂ ପାଷ୍ଟ ପରଫେକ୍ଟରେ ଆମେ ହେଲ୍ପିଂ ଭର୍ବ ହାଡ୍ର ବ୍ୟବହାର କରିବା। ସେହିପରି ଫ୍ୟୁଚର ଇନଡେଫିନାଇଟ୍ରେ ହେଲ୍ପିଂ ଭର୍ବ ଆମେ ୱିଲ୍ର ବ୍ୟବହାର କରିବା ଏବଂ ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ହେଲ୍ପିଂ ଭର୍ବ ଆମେ will ବିର ବ୍ୟବହାର କରିବା ଏବଂ ଫ୍ୟୁଚର ପରଫେକ୍ଟରେ ଆମେ ହେଲ୍ପିଂ ଭର୍ବ will ହାଭ୍ର ବ୍ୟବହାର କରିବା। ତେବେ ଏଠାରେ ଆମେ ଜାଣିଲେ କେଉଁ ଟେନ୍ସରେ କେଉଁ ହେଲ୍ପିଂ ଭର୍ବର ବ୍ୟବହାର ଆମେ କରିବା। ତେବେ ଯେତେବେଳେ ଆମେ ଯେକୌଣସି ଗୋଟିଏ ସେଣ୍ଟେନ୍ସ ଲେଖିବା, ସେହି ସମୟରେ ଆମେ ପ୍ରଥମେ ସବଜେକ୍ଟ ଲେଖିବା, ତାପରେ ହେଲ୍ପିଂ ଭର୍ବ ଲେଖିବା, ତାପରେ ଆମେ ମେନ୍ ଭର୍ବ ଲେଖିବା, ତାପରେ ଅବଜେକ୍ଟ ଲେଖିବା। ତେବେ ଟେନ୍ସ ଆମକୁ ସମୟ ବିଷୟରେ ବତାଇଥାଏ, ଯେମିତିକି ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନର ସମୟ, ପାଷ୍ଟ ଟେନ୍ସ ଅତୀତର ସମୟ ଏବଂ ଫ୍ୟୁଚର ଟେନ୍ସ ଯାହାକି ଭବିଷ୍ୟତର ସମୟ। ତେବେ ଆମେ ଟେନ୍ସର ବେସିକ୍ କନସେପ୍ଟକୁ ଜାଣିଲେ। ତାପରେ ଆମେ ଜାଣିବା ଇନଡେଫିନାଇଟ୍ରେ କିପରି ସେଣ୍ଟେନ୍ସ ବା ବାକ୍ୟ ଆସିଥାଏ ଏବଂ କଣ୍ଟିନ୍ୟୁଅସ୍ରେ କିପରି ସେଣ୍ଟେନ୍ସ ଆସିବ ଏବଂ ପରଫେକ୍ଟରେ କିପରି ସେଣ୍ଟେନ୍ସ ଆସିବ ଏବଂ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କିପରି ସେଣ୍ଟେନ୍ସ ଆସିବ, ଆମେ ତାହା ଜାଣିବା। ତେବେ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅତି ସହଜରେ ବୁଝିପାରିବେ। ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା। ତେବେ ଆମେ ପ୍ରଥମେ ଜାଣିବା ଇନଡେଫିନାଇଟ୍ ଟେନ୍ସ ବା ଅନିଶ୍ଚିତ ବାକ୍ୟ। ଆମେ ଅନିଶ୍ଚିତ ବାକ୍ୟ କେଉଁଟିକୁ କହିବା? ଯାହାକି ନିଶ୍ଚିତ ନୁହେଁ। ମନେକର ମୁଁ ଯାଏ, ମୁଁ କେତେବେଳେ ଯାଏ ତାହା ଅନିଶ୍ଚିତ ବା ନିଶ୍ଚିତ ନୁହେଁ। ସେହିପରି ଆମ୍ଭେମାନେ ସ୍କୁଲକୁ ଯାଉ, ଆମ୍ଭେମାନେ କେତେବେଳେ ସ୍କୁଲକୁ ଯାଉ ତାହା ଅନିଶ୍ଚିତ, ନିଶ୍ଚିତ ନୁହେଁ, ଯାହାକି ଅନିଶ୍ଚିତ ବାକ୍ୟ। ତେବେ ଆମେ ଏହାର ଫର୍ମୁଲା ଏବଂ ରୁଲ୍ ଗୁଡ଼ିକ ଜାଣିବା। ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ରୁଲ୍ଟି ହେଲା ସବଜେକ୍ଟ ପ୍ଲସ୍ V1 ବା ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଏସ୍ ବା ES plus object. ସେହିପରି ପାଷ୍ଟ ଇନଡେଫିନାଇଟ୍ର ଫର୍ମୁଲାଟି ହେଲା ସବଜେକ୍ଟ ପ୍ଲସ୍ V2 ବା ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ସେହିପରି ଫ୍ୟୁଚର ଇନଡେଫିନାଇଟ୍ର ହେଲା ସବଜେକ୍ଟ ପ୍ଲସ୍ will plus ଭର୍ବର first form ବା V1 plus object. ତେବେ ଏଠାରେ ଆମେ ଦେଖିବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଯେଉଁ ରୁଲ୍ଟି ଅଛି, ତାହା ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ ସେଇ ସେମ୍ ସବଜେକ୍ଟ ପ୍ଲସ୍ ଅବଜେକ୍ଟ ରହିବ, କିନ୍ତୁ ଏଠାରେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଯେଉଁ V1 ବା ଏସ୍ ପ୍ଲସ୍ ES, ଏହି ସ୍ଥାନରେ ଆମେ ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମକୁ ବ୍ୟବହାର କରିବା, ଯାହାକି V2, ଭର୍ବର ସେକେଣ୍ଡ ଫର୍ମ। ସେହିପରି ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସରେ ମଧ୍ୟ ସବଜେକ୍ଟ ଅବଜେକ୍ଟ ରହିବ, କିନ୍ତୁ ଏଠାରେ ହେଲ୍ପିଂ ଭର୍ବ ୱିଲ୍ର ବ୍ୟବହାର କରିବା ପ୍ଲସ୍ ଆମେ ଭର୍ବର ଫାଷ୍ଟ ଫର୍ମକୁ ବ୍ୟବହାର କରିବା, V1। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। I go, ମୁଁ ଯାଏ। ମୁଁ କେତେବେଳେ ଯାଏ ତାହା ନିଶ୍ଚିତ ନୁହେଁ, ତେଣୁ ଏହା ଇନଡେଫିନାଇଟ୍ ଟେନ୍ସ ବା ଅନିଶ୍ଚିତ ବାକ୍ୟ। I go, ଏହା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ବା ପ୍ରେଜେଣ୍ଟ ଟେନ୍ସ। ତେବେ ଆମେ ଏଠାରେ ପ୍ରେଜେଣ୍ଟ ଟେନ୍ସ ବୋଲି କେମିତି ଜାଣିବା ନା, ଏଠାରେ ଭର୍ବର ଫାଷ୍ଟ ଫର୍ମ ଗୋର ବ୍ୟବହାର ହୋଇଛି। ଯଦି ଭର୍ବର ଫାଷ୍ଟ ଫର୍ମ କିମ୍ବା ଭର୍ବର ଫାଷ୍ଟ ଫର୍ମ ସହିତ ଏସ୍ କିମ୍ବା ଇଏସ୍ ଫର୍ମ ବ୍ୟବହାର ହୋଇଥାଏ, ତେବେ ତାହା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ବା ପ୍ରେଜେଣ୍ଟ ଟେନ୍ସ ବୋଲି ଆମେ ଜାଣିବା। ତାପରେ ଆମେ ଜାଣିବା past indefinite tense. I went, ମୁଁ ଗଲି। ମୁଁ କେତେବେଳେ ଗଲି ତାହା ଅନିଶ୍ଚିତ ବା ନିଶ୍ଚିତ ନୁହେଁ। ମୁଁ କେତେବେଳେ ଗଲି ତାହା ଅନିଶ୍ଚିତ ବାକ୍ୟ। ତେବେ ଏଠାରେ I went ଭର୍ବର ସେକେଣ୍ଡ ଫର୍ମର ବ୍ୟବହାର ହୋଇଛି, ତେଣୁ ଏହି ସେଣ୍ଟେନ୍ସଟି ପାଷ୍ଟ ଇନଡେଫିନାଇଟ୍ ଟେନ୍ସ ବା ଅନିଶ୍ଚିତ ଅତୀତର ବାକ୍ୟ। ସେହିପରି ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସ ଦେଖିବା। I will go, ମୁଁ ଯିବି। ଏହା ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସ ବା ଅନିଶ୍ଚିତ ଭବିଷ୍ୟତ ସମୟର ବାକ୍ୟ। I will go. ତେବେ ଏଠାରେ ହେଲ୍ପିଂ ଭର୍ବ ୱିଲ୍ର ବ୍ୟବହାର ହୋଇଛି ଏବଂ ଭର୍ବର ଫାଷ୍ଟ ଫର୍ମ ଅଛି, ତେଣୁ ଏହି ସେଣ୍ଟେନ୍ସଟି ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସ ବା ଅନିଶ୍ଚିତ ଭବିଷ୍ୟତ ସମୟର ବାକ୍ୟ। ସେହିପରି ଆଉ ଗୋଟିଏ ଏକ୍ସାମ୍ପଲ୍ ନେବା। ପ୍ରେଜେଣ୍ଟରେ I C, ପାଷ୍ଟରେ I show ଏବଂ ଫ୍ୟୁଚରରେ I will see. I see, ମୁଁ ଦେଖେ। I saw, ମୁଁ ଦେଖିଲି ଏବଂ ଫ୍ୟୁଚରରେ I will see, ମୁଁ ଦେଖିବି। ତେବେ ଆମେ ଇନଡେଫିନାଇଟ୍ ଟେନ୍ସର ତିନୋଟି ଫର୍ମୁଲାକୁ ଜାଣିଲେ। ତାପରେ ଆମେ ଜାଣିବା କଣ୍ଟିନ୍ୟୁଅସ୍ ଟେନ୍ସ। କଣ୍ଟିନ୍ୟୁଅସ୍ ଟେନ୍ସ, ଏହାର ଅର୍ଥ ଚାଲୁଥିବା ବାକ୍ୟ, ଯାହାକି କାର୍ଯ୍ୟଟି କଣ୍ଟିନ୍ୟୁ ଚାଲୁଥିବ ବା ଅନବରତ କଣ୍ଟିନ୍ୟୁ ଚାଲିଥିବ, ତାହାକୁ ଆମେ କଣ୍ଟିନ୍ୟୁଅସ୍ ଟେନ୍ସ ବା ଚାଲୁଥିବା ବାକ୍ୟ କହିବା। ତେବେ ଏଠାରେ ଆମେ ଦେଖିବା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲ୍ପିଂ ଭର୍ବ is, ଆମ୍, ଆର୍ର ବ୍ୟବହାର କରିବା ଏବଂ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲ୍ପିଂ ଭର୍ବ ଆମେ ୱାଜ୍, ୱେୟାରକୁ ବ୍ୟବହାର କରିବା। ସେହିପରି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ will ବିକୁ ବ୍ୟବହାର କରିବା। ତେବେ ଏଠାରେ ଆମେ କଣ୍ଟିନ୍ୟୁଅସ୍ ଟେନ୍ସର ଫର୍ମୁଲା ଦେଖିବା। ପ୍ରଥମେ ସବଜେକ୍ଟ ରହିବ, ତାପରେ ହେଲ୍ପିଂ ଭର୍ବ ରହିବ, ତାପରେ ଭର୍ବର ING form ରହିବ, ତାପରେ ଅବଜେକ୍ଟ। ତେବେ ଏଠାରେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। I am going, ମୁଁ ଯାଉଅଛି। ଏହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତେବେ I am going, ଏହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ କେମିତି ଜାଣିବା ନା, ଏଠାରେ ହେଲ୍ପିଂ ଭର୍ବ ଆମ୍ର ବ୍ୟବହାର ହୋଇଛି ଏବଂ ଭର୍ବର ଫାଷ୍ଟ ଫର୍ମରେ ଆଇଏନ୍ଜିର ବ୍ୟବହାର ହୋଇଛି। Going, I am going, ମୁଁ ଯାଉଅଛି। ସେହିପରି you are eating rice, ଏଠାରେ ହେଲ୍ପିଂ ଭର୍ବ ଆର୍ର ବ୍ୟବହାର ହୋଇଛି। ତା ସହିତ ଆମେ ଏଠାରେ ଦେଖିବା ଭର୍ବ ସହିତ ଆଇଏନ୍ଜିର ବ୍ୟବହାର ହୋଇଛି। You are eating rice, ତୁମେ ଭାତ ଖାଉଅଛ। ତେଣୁ ଏହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତାପରେ ଆମେ ଜାଣିବା past continuous tense. I was going, ମୁଁ ଯାଉଥିଲି। I was going. ତେବେ ଏଠାରେ ହେଲ୍ପିଂ ଭର୍ବ ୱାଜ୍ର ବ୍ୟବହାର ହୋଇଛି, ତେଣୁ ଏହା ପାଷ୍ଟ ଟେନ୍ସ। ତାପରେ ଗୋଇଂ, ଏହା କଣ୍ଟିନ୍ୟୁଅସ୍ ଟେନ୍ସ, ଭର୍ବ ସହିତ ଆଇଏନ୍ଜିର ବ୍ୟବହାର ହୋଇଛି, ତେଣୁ ଏହା past continuous tense. I was going, ମୁଁ ଯାଉଥିଲି। ସେହିପରି ଆମେ ଆଉ ଗୋଟିଏ ସେଣ୍ଟେନ୍ସ ନେବା। We were eating rice. ଆମ୍ଭେମାନେ ଭାତ ଖାଉଥିଲୁ। We were eating rice. We were eating rice. ଏହା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତେବେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଫର୍ମୁଲା ଅନୁସାରେ ପ୍ରଥମେ subject we, helping verb were, ତାପରେ ଭର୍ବ ସହିତ ING eating, ତାପରେ object rice. We were eating rice. ଆମ୍ଭେମାନେ ଭାତ ଖାଉଥିଲୁ। ଏହା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତାପରେ ଦେଖିବା future continuous tense. You will be playing football. ତୁମେ ଫୁଟବଲ ଖେଳୁଥିବ। You will be playing football. ଏଠାରେ ହେଲ୍ପିଂ ଭର୍ବ will ବିର ବ୍ୟବହାର ହୋଇଛି, ଯାହାକି ଫ୍ୟୁଚର ଟେନ୍ସ ଆମେ ବ୍ୟବହାର କରିଥାଉ ଏବଂ ଭର୍ବ ସହିତ ING form ବ୍ୟବହାର ହୋଇଛି। ତେଣୁ ଏହି ସେଣ୍ଟେନ୍ସଟି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। ସେହିପରି ଆଉ ଗୋଟିଏ ଏକ୍ସାମ୍ପଲ୍ ନେବା। I will be speaking. ମୁଁ କହୁଥିବି। ଏଠାରେ will be, helping verb will ବିର ବ୍ୟବହାର ହୋଇଛି ଏବଂ ଭର୍ବରେ INGର ବ୍ୟବହାର ହୋଇଛି। ତେଣୁ ଏହି ସେଣ୍ଟେନ୍ସଟି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। ତାପରେ ନେକ୍ସଟ ଆମେ ଜାଣିବା ପରଫେକ୍ଟ ଟେନ୍ସ। ପରଫେକ୍ଟ ଟେନ୍ସ ବା ପୂର୍ଣ୍ଣ। ମନେକର କୌଣସି କାର୍ଯ୍ୟ କମ୍ପ୍ଲିଟ୍ ହେଇଯାଇଛି, ତେବେ ସେହି କାର୍ଯ୍ୟର କମ୍ପ୍ଲିଟ୍ ଟାଇମ୍କୁ ଆମେ ପରଫେକ୍ଟ ଟାଇମ୍ ବା ପୂର୍ଣ୍ଣ ସମୟ ବୋଲି କହିବା। ତେବେ ପରଫେକ୍ଟ ଟେନ୍ସ ବା ଟାଇମ୍ର ଫର୍ମୁଲାଟି ହେଲା subject plus helping verb plus ଭର୍ବର third form plus object. ତେବେ ଏଠାରେ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହେଲ୍ପିଂ ଭର୍ବ ହାଜ୍, ହାଭ୍ର ବ୍ୟବହାର କରିବା ଏବଂ ପାଷ୍ଟ ପରଫେକ୍ଟ ଟେନ୍ସରେ ହେଲ୍ପିଂ ଭର୍ବ ହାଡ୍ର ବ୍ୟବହାର କରିବା ଏବଂ ଫ୍ୟୁଚର ପରଫେକ୍ଟ ଟେନ୍ସରେ ଆମେ will ହାଭ୍କୁ ବ୍ୟବହାର କରିବା। ତେବେ ଏଠାରେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। He has gone. ସେ ଯାଇଛି। He has gone. ଏହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ତେବେ ଏଠାରେ ଆମେ କେମିତି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଜାଣିବା? ଏଠାରେ ହେଲ୍ପିଂ ଭର୍ବ ହାଜ୍ର ବ୍ୟବହାର ହୋଇଛି ଏବଂ ଏଠାରେ ଭର୍ବର ଥାର୍ଡ ଫର୍ମ ବା V3ର ବ୍ୟବହାର ହୋଇଛି, ଗନ୍। He has gone. ସେ ଯାଇଛି। ଏହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ସେହିପରି ଆଉ ଗୋଟିଏ ଏକ୍ସାମ୍ପଲ୍ ନେବା। We have eaten rice. ଆମ୍ଭେମାନେ ଭାତ ଖାଇଅଛୁ। We have eaten rice. ଏହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ତେବେ ଆମେ କେମିତି ଜାଣିବା? ପ୍ରେଜେଣ୍ଟ ପରଫେକ୍ଟର ରୁଲ୍ଟି ଅନୁସାରେ ସବଜେକ୍ଟ ହେଲା we, helping verb ହେଲା have ଏବଂ ଭର୍ବର ଥାର୍ଡ ଫର୍ମ V3 ହେଲା ଇଟେନ୍, ଇଟ୍, ଏଟ୍, ଇଟେନ୍ ଏବଂ ଅବଜେକ୍ଟ ହେଲା rice. We have eaten rice. ଆମ୍ଭେମାନେ ଭାତ ଖାଇଅଛୁ। ଏହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ତାପରେ ଆମେ ଦେଖିବା past perfect tense. He had gone. ସେ ଯାଇଥିଲା। He had gone. ଏହି ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟ ଟେନ୍ସ। ତେବେ ଏହି ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟ ଟେନ୍ସ ବୋଲି କେମିତି ଜାଣିବା? ଏଠାରେ ହେଲ୍ପିଂ ଭର୍ବ ହାଡ୍ର ବ୍ୟବହାର ହୋଇଛି ଏବଂ ଭର୍ବର third form gone, go, went, gone, ଭର୍ବର third form ବ୍ୟବହାର ହୋଇଛି। ଆମେ ପରଫେକ୍ଟ ଟେନ୍ସରେ ଭର୍ବର ଥାର୍ଡ ଫର୍ମକୁ ସବୁବେଳେ ବ୍ୟବହାର କରିବା। He had gone. ଏହା ପାଷ୍ଟ ପରଫେକ୍ଟ ଟେନ୍ସ ବା ପୂର୍ଣ୍ଣ ଅତୀତ ସମୟର ବାକ୍ୟ। ସେହିପରି ଆଉ ଗୋଟିଏ ସେଣ୍ଟେନ୍ସ ନେବା।
We had eaten rice. ଆମ୍ଭେମାନେ ଭାତ ଖାଇଥିଲୁ। We had eaten rice. ଏହା ହେଲା ପାଷ୍ଟ ପରଫେକ୍ଟ ଟେନ୍ସ। We ହେଲା ସବଜେକ୍ଟ, ହାଡ୍ ହେଲା ହେଲ୍ପିଂ ଭର୍ବ ଏବଂ ଇଟେନ୍ ହେଲା ଭର୍ବର third form, eat, ate, eaten, ଏବଂ ଅବଜେକ୍ଟ ହେଲା rice. We had eaten rice. ଆମ୍ଭେମାନେ ଭାତ ଖାଇଥିଲୁ। ଏହା ପାଷ୍ଟ ପରଫେକ୍ଟ ଟେନ୍ସ ବା ପୂର୍ଣ୍ଣ ଅତୀତ ସମୟର ବାକ୍ୟ। ତାପରେ ଆମେ ଦେଖିବା future perfect tense. He will have gone. ସେ ଯାଇଥିବ। He will have gone. He subject, will have ଫ୍ୟୁଚରର helping verb, ତାପରେ ଗନ୍ ଭର୍ବର third form, go, went, gone. He will have gone. ସେ ଯାଇଥିବ। ଏହା ଫ୍ୟୁଚର ପରଫେକ୍ଟ ଟାଇମ୍ ବା ପୂର୍ଣ୍ଣ ଭବିଷ୍ୟତ ସମୟର ବାକ୍ୟ। ଏଠାରେ ଆଉ ଗୋଟିଏ ଏକ୍ସାମ୍ପଲ୍ ନେବା। He will have gone to school. ସେ ସ୍କୁଲ ଯାଇଥିବ। ଏଠାରେ ଫ୍ୟୁଚରର ହେଲ୍ପିଂ ଭର୍ବ ବ୍ୟବହାର ହୋଇଛି will have ଏବଂ ଭର୍ବର third form gone, go, went, gone. He will have gone to school ଏବଂ ସ୍କୁଲ ଅବଜେକ୍ଟ। ସେ ସ୍କୁଲ ଯାଇଥିବ। He will have gone to school. ତାପରେ ନେକ୍ସଟ ଆମେ ଜାଣିବା perfect continuous tense. Perfect continuous tense ପୂର୍ଣ୍ଣ ହେଲେ ମଧ୍ୟ ଅସମ୍ପୂର୍ଣ୍ଣ, ଅର୍ଥାତ୍ କାର୍ଯ୍ୟଟି ଅତୀତରୁ ଆରମ୍ଭ ହୋଇଥାଏ କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥାଏ। କାର୍ଯ୍ୟଟି ଅତୀତରୁ ଆରମ୍ଭ ହୋଇଯାଇଛି କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତାହା ଚାଲିଥାଏ, ତେବେ ତାହା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ପୂର୍ଣ୍ଣ ହେଲେ ମଧ୍ୟ ଅସମ୍ପୂର୍ଣ୍ଣ, ତାହା କଣ୍ଟିନ୍ୟୁ ଚାଲିଛି। ତେବେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଫର୍ମୁଲାଟି ଜାଣିବା। ପ୍ରଥମେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ବିନ୍, ତାପରେ ଭର୍ବର ING form, ତାପରେ ସିନ୍ସ ବା ଫର୍। ସିନ୍ସ ମାନେ ଠାରୁ, ଫର୍ ମାନେ ପାଇଁ। ତାପରେ ଆମେ ହେଲ୍ପିଂ ଭର୍ବ ଦେଖିବା। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ହେଲ୍ପିଂ ଭର୍ବ ହାଜ୍, have ବ୍ୟବହାର କରିବା ଏବଂ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ହେଲ୍ପିଂ ଭର୍ବ ଆମେ ହାଡ୍ ବ୍ୟବହାର କରିବା ଏବଂ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ହେଲ୍ପିଂ ଭର୍ବ will ହାଭ୍ର ବ୍ୟବହାର କରିବା। ତାପରେ ଆମେ ଏକ୍ସାମ୍ପଲ୍ ନେବା। ପ୍ରଥମେ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଯଦି ବାକ୍ୟରେ ଟାଇମ୍ ମେନସନ୍ ହୋଇଥାଏ ବା ସମୟ ମେନସନ୍ ହୋଇଥାଏ, ତେବେ ତାହା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ଯେଉଁଟା କୁହାଯାଏ ଧାରାବାହିକ ବର୍ତ୍ତମାନର ସମୟ। I have been going. ମୁଁ ଯାଇ ଆସୁଅଛି। I have been going. ପ୍ରଥମେ ସବଜେକ୍ଟ I, ତାପରେ ହେଲ୍ପିଂ ଭର୍ବ have, ତାପରେ ବିନ୍, ତାପରେ ଭର୍ବର ING form. I have been going. ମୁଁ ଯାଇ ଆସୁଅଛି। ଏହା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ସେହିପରି ଆମେ ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। She has been playing for 2 hours. ସେ 2 ଘଣ୍ଟା ହେଲା ଖେଳି ଆସୁଅଛି। She has been playing for 2 hours. ଏଠାରେ ସବଜେକ୍ଟ ହେଲା ସି, ତାପରେ ହେଲ୍ପିଂ ଭର୍ବ ହାଜ୍, ତାପରେ ବିନ୍, ତାପରେ ଭର୍ବର ING form playing, ତାପରେ ଫର୍ 2 ଆୱାର୍ସ। She has been playing for 2 hours. ସେ 2 ଘଣ୍ଟା ହେଲା ଖେଳି ଆସୁଅଛି। ତାପରେ ଆମେ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏହାର ଏକ୍ସାମ୍ପଲ୍ ନେବା। I had been going. ମୁଁ ଯାଇ ଆସୁଥିଲି। I had been going.
ଏଠାରେ ସବଜେକ୍ଟ ହେଲା I, helping verb ହେଲା ହାଡ୍, ତାପରେ ବିନ୍, ତାପରେ ଭର୍ବର ING form going. I had been going. ମୁଁ ଯାଇ ଆସୁଥିଲି। ଏହା ହେଲା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ସେହିପରି ଆଉ ଗୋଟିଏ ସେଣ୍ଟେନ୍ସ ନେବା। We had been eating rice. ଆମ୍ଭେମାନେ ଭାତ ଖାଇ ଆସୁଥିଲୁ। We had been eating rice. ସେହିପରି ଏହି ସେଣ୍ଟେନ୍ସଟିରେ we ହେଲା ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ ହେଲା ହାଡ୍, ତାପରେ ବିନ୍, ତାପରେ ଭର୍ବର ING form, ତାପରେ object. We had been eating rice. ଆମ୍ଭେମାନେ ଭାତ ଖାଇ ଆସୁଥିଲୁ। ତାପରେ ଦେଖିବା ଆମେ future perfect continuous. I will have been going. ମୁଁ ଯାଇ ଆସୁଥିବି। I will have been going. ଏଠାରେ ଆମେ I shall have been going ମଧ୍ୟ କହିପାରିବା। ଏଠାରେ ସବଜେକ୍ଟ ହେଲା I, ତାପରେ ହେଲ୍ପିଂ ଭର୍ବ ହେଲା will have, ତାପରେ ବିନ୍, ତାପରେ ଭର୍ବର ING form. I will have been going. ମୁଁ ଯାଇ ଆସୁଥିବି। ସେହିପରି ଆଉ ଗୋଟିଏ ଏକ୍ସାମ୍ପଲ୍ ଦେଖିବା। You will have been playing since 8 o'clock. You will have been playing since 8 o'clock. ତୁମେ 8ଟାରୁ ଖେଳି ଆସୁଥିବ। You will have been playing since 8 o'clock. ଏଠାରେ ସବଜେକ୍ଟ ହେଲା you, ତାପରେ will have ହେଲା ହେଲ୍ପିଂ ଭର୍ବ, ତାପରେ ବିନ୍, ତାପରେ ଭର୍ବର ING form playing, ତାପରେ since 8 o'clock. You will have been playing since 8 o'clock. ତୁମେ 8ଟାରୁ ଖେଳି ଆସୁଥିବ। ତେବେ ଆମେ ଜାଣିଲେ indefinite tense, continuous tense, perfect tense ଏବଂ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ ଆମେ ଜାଣିଲେ। ତେବେ ଏହି ଟେନ୍ସ ଗୁଡ଼ିକୁ ଆମେ କିପରି ଅତି ସହଜରେ ବୁଝିପାରିବା ଏବଂ ଏହାର ଓଡ଼ିଆ ମିନିଂ ବା ଅର୍ଥ କିପରି ଜାଣିବା, ତାହା ଆମେ ଅତି ସହଜରେ ଏକ୍ସାମ୍ପଲ୍ ନେଇ ବୁଝିବା। ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା। ତେବେ ଆମେ ପ୍ରଥମେ ଦେଖିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଇଂଲିଶ ସେଣ୍ଟେନ୍ସରେ ଭର୍ବର ଫାଷ୍ଟ ଫର୍ମ ବା V1 plus S କିମ୍ବା ES ଏହି ଫର୍ମୁଲାଟି ଥିବ। ସେହିପରି ଯଦି ଓଡ଼ିଆ ବାକ୍ୟର ଶେଷରେ ଏ, ଉ, ଅ ଏବଂ ତି ଥାଏ, ତେବେ ତାହା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ଅନିଶ୍ଚିତ ବର୍ତ୍ତମାନ ସମୟର ବାକ୍ୟ ବୋଲି ଆମେ ଜାଣିବା। ସେହିପରି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସରେ is, ଆମ୍, ଆର୍ ଏବଂ V1 ବା ଭର୍ବ ସହିତ ING form ରହିଥିବ। ଯଦି ଓଡ଼ିଆ ବାକ୍ୟର ଶେଷରେ ଉ ଅଛ, ଉ ଅଛି, ଉ ଅଛୁ, ଉ ଅଛନ୍ତି ଥାଏ, ତେବେ ତାହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ଅପୂର୍ଣ୍ଣ ବର୍ତ୍ତମାନର ବାକ୍ୟ ବୋଲି ଆମେ ଜାଣିବା। ସେହିପରି ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସରେ ହାଜ୍, have ଏବଂ ଭର୍ବର ଥାର୍ଡ଼ ଫର୍ମ ଥିବ ଏବଂ ଓଡ଼ିଆ ବାକ୍ୟର ଶେଷରେ ଇ ଅଛ, ଇ ଅଛି, ଇ ଅଛୁ ଏବଂ ଇ ଅଛନ୍ତି ଥାଏ, ତେବେ ତାହା ପ୍ରେଜେଣ୍ଟ ପରଫେକ୍ଟ ବା ପୂର୍ଣ୍ଣ ବର୍ତ୍ତମାନ ସମୟର ବାକ୍ୟ। ସେହିପରି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସରେ ହାଜ୍, have been, ଭର୍ବର ଫାଷ୍ଟ ଫର୍ମ ଏବଂ ସିନ୍ସ ବା ଫର୍ ରହିଥିବ ଏବଂ ଓଡ଼ିଆ ବାକ୍ୟର ଶେଷରେ ଇ ଆସୁଅଛ, ଇ ଆସୁଅଛି, ଇ ଆସୁଅଛୁ ଏବଂ ଇ ଆସୁଅଛନ୍ତି ଥାଏ, ତେବେ ତାହା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ବାକ୍ୟ। ତେବେ ଏଠାରେ ଆମେ ପ୍ରେଜେଣ୍ଟ ଟେନ୍ସର ମେନ୍ ଫର୍ମୁଲାଟି ସବୁବେଳେ ବ୍ୟବହାର କରିବା, ଯାହାକି ହେଉଛି Subject plus helping verb plus main verb ସହିତ ଆମେ ଅବଜେକ୍ଟର ବ୍ୟବହାର କରିବା। ତେବେ ଆମେ ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚରର ସବୁ ଫର୍ମୁଲା ବା ସୂତ୍ର ଗୁଡ଼ିକୁ ଏକ୍ସାମ୍ପଲ୍ ନେଇ ଅତି ସହଜରେ ବୁଝିବା। ତା ପୂର୍ବରୁ ଆମେ ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚରରେ ଯେଉଁ ହେଲ୍ପିଂ ଭର୍ବ ଗୁଡ଼ିକ ବ୍ୟବହାର ହୋଇଥାଏ, ତାହା ଆମେ ଜାଣିବା। ତେବେ ଏଠାରେ ଆମେ ଦେଖିବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ କେଉଁ ହେଲ୍ପିଂ ଭର୍ବର ବ୍ୟବହାର କରିବା। ତେବେ third person singular he, she, it ଏବଂ ନେମ୍, ଯେକୌଣସି ନାମ ପାଖରେ ଆମେ is, was, has ଏବଂ ଡଜ୍ର ବ୍ୟବହାର କରିବା। ତେବେ ଏଠାରେ ଆମେ ଦେଖିବା ଯେଉଁ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା ଗୁଡ଼ିକ ଅଛି, ସମସ୍ତ ହେଲ୍ପିଂ ଭର୍ବର ଶେଷରେ ଏସ୍ ଏବଂ ଇଏସ୍ ଅଛି। ତେବେ ଏହା ଥାର୍ଡ଼ ପର୍ସନ୍ ସିଙ୍ଗୁଲାରର ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା। ତାପରେ ଆମେ ଦେଖିବା subject I, you, we, they, he, she, it ଏବଂ ନେମ୍, ଯେକୌଣସି ନାମ ପାଇଁ ଆମେ ହେଲ୍ପିଂ ଭର୍ବ did, had ଏବଂ ୱିଲ୍ର ବ୍ୟବହାର କରିବା। ତେବେ ଏଠାରେ ଆମେ ଦେଖିବା ସବୁ ସବଜେକ୍ଟ ପାଖରେ ଆମେ ଡିଡ୍କୁ ବ୍ୟବହାର କରିପାରିବା ଏବଂ ସବୁ ସବଜେକ୍ଟ ପାଖରେ ଆମେ ହାଡ୍କୁ ବ୍ୟବହାର କରିପାରିବା ଏବଂ ୱିଲ୍କୁ ମଧ୍ୟ ଆମେ ସବୁ ସବଜେକ୍ଟ ପାଖରେ ବ୍ୟବହାର କରିପାରିବା। ତେବେ ଏଠାରେ ଆମେ ପ୍ରଥମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସକୁ ବୁଝିବା। ପ୍ରେଜେଣ୍ଟ ଟେନ୍ସର ପ୍ରଥମ ପାର୍ଟ ଆମେ ପ୍ରଥମେ ଦେଖିବା, ଯାହାକି ହେଉଛି ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ। ପ୍ରେଜେଣ୍ଟ ଇନଡେଫିନାଇଟ୍ର ଫର୍ମୁଲାଟି ହେଲା ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ବା V1, ତାପରେ ଏସ୍, ଇଏସ୍, ତାପରେ ଅବଜେକ୍ଟ। ସେହିପରି ଯଦି ଓଡ଼ିଆ ବାକ୍ୟର ଶେଷରେ ଏ, ଉ, ଅ ଏବଂ ତି ଥାଏ, ତେବେ ତାହା ପ୍ରେଜେଣ୍ଟ ଇନଡେଫିନାଇଟ୍ର ବାକ୍ୟ। ତେବେ ଏଠାରେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। I play, ମୁଁ ଖେଳେ। ଏଠାରେ ସବଜେକ୍ଟ ହେଲା ଆଇ ଏବଂ ଭର୍ବର ଫାଷ୍ଟ ଫର୍ମ ହେଲା ପ୍ଲେ। I play, ମୁଁ ଖେଳେ। We eat rice, ଆମ୍ଭେମାନେ ଭାତ ଖାଉ। ଏଠାରେ ସବଜେକ୍ଟ ହେଲା we ଏବଂ ଭର୍ବର ଫାଷ୍ଟ ଫର୍ମ ହେଲା ଇଟ୍ ଏବଂ ଅବଜେକ୍ଟ ହେଲା ରାଇସ୍। We eat rice, ଆମ୍ଭେମାନେ ଭାତ ଖାଉ। ସେହିପରି ଆଉ ଗୋଟିଏ ସେଣ୍ଟେନ୍ସ ନେବା। Muna plays football, Muna football ଖେଳେ। ଏଠାରେ ସବଜେକ୍ଟ ହେଲା ମୁନା ଏବଂ ଭର୍ବର ଫାଷ୍ଟ ଫର୍ମ ପ୍ଲେ ସହିତ ହେଲ୍ପିଂ ଭର୍ବ ଏସ୍, ତାପରେ object football. Muna plays football, Muna football ଖେଳେ। ସେହିପରି ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। Maniska dances, Maniska ନାଚେ। ଏଠାରେ ମନିଷ୍କା ହେଲା ସବଜେକ୍ଟ ଏବଂ ଡ୍ୟାନ୍ସ ହେଲା ଭର୍ବର ଫାଷ୍ଟ ଫର୍ମ ସହିତ ଆମେ ହେଲ୍ପିଂ ଭର୍ବର ବ୍ୟବହାର କରିଛେ ES, dances. Maniska dances, Maniska ନାଚେ। ତାପରେ ଆମେ ଜାଣିବା present continuous tense. Present continuous ଟେନ୍ସର ଫର୍ମୁଲାଟି ହେଲା subject plus is, am, are plus main ଭର୍ବର ING form plus object. ତେବେ ଓଡ଼ିଆ ବାକ୍ୟର ଶେଷରେ ଯଦି ଉ ଅଛ, ଉ ଅଛି, ଉ ଅଛୁ, ଉ ଅଛନ୍ତି କିମ୍ବା ଆମେ କହିପାରିବା ଉ ଛ, ଉ ଛି, ଉ ଛୁ, ଉ ଛନ୍ତି ଥାଏ, ତେବେ ତାହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ବାକ୍ୟ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। I am going, ମୁଁ ଯାଉଛି। ଏଠାରେ ସବଜେକ୍ଟ ହେଲା I, helping verb am, ତାପରେ ମେନ୍ ଭର୍ବର ING form going. I am going, ମୁଁ ଯାଉଛି। ସେହିପରି ଆଉ ଗୋଟିଏ ଏକ୍ସାମ୍ପଲ୍ ନେବା ଆମେ। He is eating, ସେ ଖାଉଛି। ଏଠାରେ ହି ହେଲା ସବଜେକ୍ଟ, is ହେଲା ହେଲ୍ପିଂ ଭର୍ବ ଏବଂ ଇଟିଂ ହେଲା ଭର୍ବର ING form. He is eating, ସେ ଖାଉଛି। ସେହିପରି ଦେଖିବା, We are eating rice. ଆମ୍ଭେମାନେ ଭାତ ଖାଉଛୁ। We are eating rice. ଏଠାରେ we ହେଲା ସବଜେକ୍ଟ, ଆର୍ ହେଲା ହେଲ୍ପିଂ ଭର୍ବ ଏବଂ ଇଟିଂ ହେଲା ଭର୍ବର ING form ଏବଂ ରାଇସ୍ ହେଲା object. We are eating rice. ଆମ୍ଭେମାନେ ଭାତ ଖାଉଛୁ। ସେହିପରି Muna is playing football. Muna football ଖେଳୁଛି। ଏଠାରେ ମୁନା ହେଲା ସବଜେକ୍ଟ, is ହେଲା ହେଲ୍ପିଂ ଭର୍ବ ଏବଂ ପ୍ଲେଇଂ ହେଲା ଭର୍ବର ING form ଏବଂ ଅବଜେକ୍ଟ ହେଲା football. Muna is playing football. Muna football ଖେଳୁଛି। ତାପରେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲାଟି ହେଲା subject plus has, have plus ଭର୍ବର third form ବା V3 plus object. ତେବେ ଓଡ଼ିଆ ବାକ୍ୟର ଶେଷରେ ଯଦି ଇ ଅଛ, ଇ ଅଛି, ଇ ଅଛୁ କି ଇ ଅଛନ୍ତି କିମ୍ବା ଆମେ କହିପାରିବା ଇ ଛ, ଇ ଛି, ଇ ଛୁ, ଇ ଛନ୍ତି ଥାଏ, ତେବେ ତାହା ପ୍ରେଜେଣ୍ଟ ପରଫେକ୍ଟର ବାକ୍ୟ। ତେବେ ଆମେ ଏକ୍ସାମ୍ପଲ ନେଇ ବୁଝିବା। He has gone. ସେ ଯାଇଛି। ଏଠାରେ ସବଜେକ୍ଟ ହେଲା ହି, ହାଜ୍ ହେଲା ହେଲ୍ପିଂ ଭର୍ବ ଏବଂ ଭର୍ବର ଥାର୍ଡ ଫର୍ମ ହେଲା ଗନ୍। He has gone. ସେ ଯାଇଛି। ସେହିପରି I have read. ମୁଁ ପଢ଼ିଛି। ସେହିପରି ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। We have eaten rice. ଆମ୍ଭେମାନେ ଭାତ ଖାଇଛୁ। We have eaten rice. ଏଠାରେ we ହେଲା ସବଜେକ୍ଟ, have ହେଲା ହେଲ୍ପିଂ ଭର୍ବ ଏବଂ ଇଟେନ୍ ହେଲା ଭର୍ବର ଥାର୍ଡ ଫର୍ମ ଏବଂ ରାଇସ୍ ହେଲା object. We have eaten rice. ଆମ୍ଭେମାନେ ଭାତ ଖାଇଛୁ। ତାପରେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତେବେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଫର୍ମୁଲାଟି ହେଲା subject plus have, has plus been plus V1 plus ING plus object plus since ବା ଫର୍ ପ୍ଲସ୍ ଟାଇମ୍। ତେବେ ଓଡ଼ିଆ ବାକ୍ୟର ଶେଷରେ ଯଦି ଇ ଆସୁଅଛ, ଇ ଆସୁଅଛି କିମ୍ବା ଇ ଆସୁଅଛୁ ଥାଏ, ତେବେ ତାହା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ବାକ୍ୟ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। I have been going. ମୁଁ ଯାଇ ଆସୁଅଛି। ଏଠାରେ I ହେଲା ସବଜେକ୍ଟ, have ସହିତ ବିନ୍, ତାପରେ ମେନ୍ ଭର୍ବ ସହିତ ING, going. I have been going. ସେହିପରି ଆମେ ଆଉ ଗୋଟିଏ ସେଣ୍ଟେନ୍ସ ନେଇ ଦେଖିବା। You have been playing since 8 o'clock. ତୁମେ 8ଟାରୁ ଖେଳି ଆସୁଅଛ। You have been playing since 8 o'clock. ଏଠାରେ ସବଜେକ୍ଟ ହେଲା you, ତାପରେ have ସହିତ ବିନ୍, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ସହିତ ING, playing, ତାପରେ since 8 o'clock. You have been playing since 8 o'clock. ତୁମେ 8ଟାରୁ ଖେଳି ଆସୁଅଛ। ତେବେ ଏଠାରେ ଆମେ ଦେଖିବା ସିନ୍ସ ବା ଠାରୁ। ସିନ୍ସ 8 ଓ କ୍ଲକ୍, ଏଠାରେ ସେ ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ ସୂଚାଉଛି, ଏ ପଏଣ୍ଟ ଅଫ୍ ଟାଇମ୍। ସେହିପରି ଆମେ ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। She has been playing for 2 hours. ସେ 2 ଘଣ୍ଟା ହେଲା ଖେଳି ଆସୁଅଛି। She has been playing for 2 hours. ସେ 2 ଘଣ୍ଟା ହେଲା ଖେଳି ଆସୁଅଛି। For 2 hours, for 2 hours, a period of time. ତେବେ ଆମେ ପ୍ରେଜେଣ୍ଟ ଟେନ୍ସର ଚାରୋଟି ପାର୍ଟକୁ ଜାଣିଲେ। ନେକ୍ସଟ ଆମେ ଜାଣିବା ପାଷ୍ଟ ଟେନ୍ସର ଚାରୋଟି ପାର୍ଟକୁ। ତେବେ ଆମେ ପ୍ରଥମେ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍। ପାଷ୍ଟ ଇଣ୍ଡେଫିନାଇଟ୍ର ସେଣ୍ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ବ୍ୟବହାର କରିବା, ଯାହାକି V2। ଆମେ ପୂର୍ବରୁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଭର୍ବର ଫାର୍ଷ୍ଟ ଫର୍ମକୁ ବ୍ୟବହାର କରିଥିଲେ, କିନ୍ତୁ ପାଷ୍ଟ ଇଣ୍ଡେଫିନାଇଟ୍ରେ ଆମେ ଭର୍ବର ସେକେଣ୍ଡ ଫର୍ମ ବା V2କୁ ବ୍ୟବହାର କରିବା। ତେବେ ଓଡ଼ିଆ ବାକ୍ୟର ଶେଷରେ ଯଦି ଲ, ଲା, ଲି, ଲୁ, ଲେ ଥାଏ, ତେବେ ତାହା ପାଷ୍ଟ ଇଣ୍ଡେଫିନାଇଟ୍ର ବାକ୍ୟ। ତେବେ ପାଷ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ୱାଜ୍, ୱେୟାର ଥିବ, ତା ସହିତ ଭର୍ବର ING form ଥିବ। ତେବେ ଓଡ଼ିଆ ବାକ୍ୟର ଶେଷରେ ଯଦି ଉ ଥିଲ, ଉ ଥିଲା, ଉ ଥିଲି, ଉ ଥିଲୁ ଏବଂ ଉ ଥିଲେ ଥାଏ, ତେବେ ତାହା ପାଷ୍ଟ କଣ୍ଟିନ୍ୟୁଅସ୍ର ବାକ୍ୟ। ସେହିପରି ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସରେ ହାଡ୍ ତା ସହିତ ଭର୍ବର ଥାର୍ଡ ଫର୍ମ ବା V3ର ବ୍ୟବହାର ହୋଇଥିବ। ସେହିପରି ଯଦି ଓଡ଼ିଆ ବାକ୍ୟର ଶେଷରେ ଇ ଥିଲ, ଇ ଥିଲା, ଇ ଥିଲି, ଇ ଥିଲୁ କିମ୍ବା ଇ ଥିଲେ, ତାହା ପାଷ୍ଟ ପରଫେକ୍ଟର ବାକ୍ୟ। ତାପରେ ଦେଖିବା past perfect continuous. Past perfect କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସରେ ହାଡ୍ ବିନ୍ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ସହିତ ING form plus since କିମ୍ବା ଫର୍ ଥିବ। ସେହିପରି ଯଦି ଓଡ଼ିଆ ବାକ୍ୟର ଶେଷରେ ଇ ଆସୁଥିଲ, ଇ ଆସୁଥିଲା, ଇ ଆସୁଥିଲି, ଇ ଆସୁଥିଲୁ କିମ୍ବା ଇ ଆସୁଥିଲେ ଥାଏ, ତେବେ ତାହା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ବାକ୍ୟ। ପ୍ରଥମେ ଆମେ ପାଷ୍ଟ ଇଣ୍ଡେଫିନାଇଟ୍ର ଏକ୍ସାମ୍ପଲ୍ ନେଇ ବୁଝିବା। ପାଷ୍ଟ ଇଣ୍ଡେଫିନାଇଟ୍ର ଫର୍ମୁଲାଟି ହେଲା ସବଜେକ୍ଟ ପ୍ଲସ୍ V2 ବା ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ ଏବଂ ଓଡ଼ିଆ ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ଥିବ। ତେବେ ଆମେ ଏଠାରେ ଏକ୍ସାମ୍ପଲ୍ ନେଇ ବୁଝିବା। I saw, ମୁଁ ଦେଖିଲି। ଏଠାରେ ଆଇ ହେଲା ସବଜେକ୍ଟ ଏବଂ ସୋ ହେଲା ଭର୍ବର second form. See, saw, seen. ସେହିପରି we ate rice, ଆମ୍ଭେମାନେ ଭାତ ଖାଇଲୁ। ଏଠାରେ we ହେଲା ସବଜେକ୍ଟ, ଏଟ୍ ହେଲା ଭର୍ବର second form, eat, ate, eaten ଏବଂ ରାଇସ୍ ହେଲା object. We ate rice, ଆମ୍ଭେମାନେ ଭାତ ଖାଇଲୁ। ସେହିପରି Muna went to school, Muna ସ୍କୁଲକୁ ଗଲା। ଏଠାରେ ମୁନା ହେଲା ସବଜେକ୍ଟ, ୱେଣ୍ଟ ହେଲା ଭର୍ବର ସେକେଣ୍ଡ ଫର୍ମ ବା V2, go, went, gone, ତାପରେ ଅବଜେକ୍ଟ ଟୁ ସ୍କୁଲ। ତାପରେ ଆମେ ଜାଣିବା ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ର ଫର୍ମୁଲାଟି ହେଲା subject plus was, were plus V1 ବା ଭର୍ବର ଫାର୍ଷ୍ଟ ଫର୍ମ ସହିତ ING plus object. ସେହିପରି ଯଦି ଓଡ଼ିଆ ବାକ୍ୟର ଶେଷରେ ଉ ଥିଲ, ଉ ଥିଲି, ଉ ଥିଲେ କିମ୍ବା ଉ ଥିଲୁ ଥାଏ, ତେବେ ତାହା ପାଷ୍ଟ କଣ୍ଟିନ୍ୟୁଅସ୍ର ବାକ୍ୟ। ଏକ୍ସାମ୍ପଲ୍ ନେବା। I was going, ମୁଁ ଯାଉଥିଲି। He was going, ସେ ଯାଉଥିଲା। I was going, ଏଠାରେ ସବଜେକ୍ଟ ହେଲା I, helping verb ହେଲା ୱାଜ୍, ତାପରେ ଆମେ ଭର୍ବର ଫାର୍ଷ୍ଟ ଫର୍ମ ସହିତ ING, going. I was going, ମୁଁ ଯାଉଥିଲି। ସେହିପରି we were eating, ଆମ୍ଭେମାନେ ଖାଉଥିଲୁ। We were eating rice, ଆମ୍ଭେମାନେ ଭାତ ଖାଉଥିଲୁ। We were eating rice, ଏଠାରେ we ହେଲା ସବଜେକ୍ଟ, ୱେର୍ ହେଲା ହେଲ୍ପିଂ ଭର୍ବ ଏବଂ ଇଟିଂ ହେଲା ଭର୍ବ ସହିତ ING, eating ଏବଂ ରାଇସ୍ ହେଲା object. We were eating rice, ଆମ୍ଭେମାନେ ଭାତ ଖାଉଥିଲୁ। ସେହିପରି Maniska was watching TV, Maniska television ଦେଖୁଥିଲା। ଏଠାରେ ମନିଷ୍କା ହେଲା ସବଜେକ୍ଟ, ୱାଜ୍ ହେଲା ହେଲ୍ପିଂ ଭର୍ବ, ୱାଚିଂ ଏଠାରେ ଭର୍ବ ସହିତ ING, ତାପରେ TV object. Maniska was watching TV, Maniska television ଦେଖୁଥିଲା। ତାପରେ ନେକ୍ସଟ ଆମେ ଜାଣିବା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟର ଫର୍ମୁଲାଟି ହେଲା ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ବା V3 plus object. ତେବେ ଓଡ଼ିଆ ବାକ୍ୟର ଶେଷରେ ଇ ଥିଲ, ଇ ଥିଲି, ଇ ଥିଲା ଏବଂ ଇ ଥିଲୁ ରହିଥିବ।
ତେବେ ଏକ୍ସାମ୍ପଲ୍ ନେଇ ଆମେ ବୁଝିବା। I had done, ମୁଁ କରିଥିଲି। He had gone, ସେ ଯାଇଥିଲା। I had done, I ହେଲା ସବଜେକ୍ଟ, ହାଡ୍ ହେଲା ହେଲ୍ପିଂ ଭର୍ବ ଏବଂ ଡନ୍ ହେଲା ଭର୍ବର ଥାର୍ଡ଼ ଫର୍ମ ବା V3। I had done, ମୁଁ କରିଥିଲି। We had eaten rice, ଆମ୍ଭେମାନେ ଭାତ ଖାଇଥିଲୁ। We had eaten rice. ଏଠାରେ we ହେଲା ସବଜେକ୍ଟ, ହାଡ୍ ହେଲା ହେଲ୍ପିଂ ଭର୍ବ, ଇଟେନ୍ ହେଲା ଭର୍ବର ଥାର୍ଡ଼ ଫର୍ମ ଏବଂ ରାଇସ୍ ହେଲା object. We had eaten rice, ଆମ୍ଭେମାନେ ଭାତ ଖାଇଥିଲୁ। ସେହିପରି Muna had gone to school, Muna school ଯାଇଥିଲା। ଏଠାରେ ମୁନା ହେଲା ସବଜେକ୍ଟ ଏବଂ ହାଡ୍ ହେଲା ହେଲ୍ପିଂ ଭର୍ବ ଏବଂ ଗନ୍ ହେଲା ଭର୍ବର ଥାର୍ଡ଼ ଫର୍ମ ଏବଂ object to school. Muna had gone to school, Muna ସ୍କୁଲକୁ ଯାଇଥିଲା। ତାପରେ ଆମେ ନେକ୍ସଟ ଦେଖିବା past perfect continuous. Past perfect କଣ୍ଟିନ୍ୟୁଅସ୍ର ଫର୍ମୁଲାଟି ହେଲା subject plus had been plus V1 plus ING plus object plus since ବା ଫର୍। ସେହିପରି ଓଡ଼ିଆ ବାକ୍ୟର ଶେଷରେ ଇ ଆସୁଥିଲ, ଇ ଆସୁଥିଲି କିମ୍ବା ଇ ଆସୁଥିଲୁ କିମ୍ବା ଇ ଆସୁଥିଲେ ଥାଏ, ତେବେ ତାହା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ବାକ୍ୟ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। I had been going, ମୁଁ ଯାଇ ଆସୁଥିଲି। I had been going, ଏଠାରେ ସବଜେକ୍ଟ ହେଲା I, ତାପରେ ହାଡ୍ ବିନ୍, ତାପରେ ଭର୍ବ ସହିତ ING। I had been going, ମୁଁ ଯାଇ ଆସୁଥିଲି। ସେହିପରି we had been eating rice, ଆମ୍ଭେମାନେ ଭାତ ଖାଇ ଆସୁଥିଲୁ। ଏଠାରେ we ହେଲା ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ ହାଡ୍ ବିନ୍, ତାପରେ ଭର୍ବ ସହିତ ING, ଇଟିଂ, ତାପରେ object rice. We had been eating rice, ଆମ୍ଭେମାନେ ଭାତ ଖାଇ ଆସୁଥିଲୁ। ସେହିପରି she had been playing for 2 hours, ସେ 2 ଘଣ୍ଟା ହେଲା ଖେଳି ଆସୁଥିଲା। ତେବେ ଆମେ ପ୍ରେଜେଣ୍ଟର ଚାରୋଟି ପାର୍ଟ ଏବଂ ପାଷ୍ଟର ଚାରୋଟି ପାର୍ଟକୁ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଫ୍ୟୁଚର ଟାଇମ୍ର ଚାରୋଟି ପାର୍ଟକୁ। ତେବେ ଫ୍ୟୁଚର ଇନଡେଫିନାଇଟ୍ ଫର୍ମୁଲାରେ will plus ଭର୍ବର ଫାଷ୍ଟ ଫର୍ମ ବା V1 ଥିବ। ସେହିପରି ଓଡ଼ିଆ ବାକ୍ୟର ଶେଷରେ ବ, ବା, ବି, ବୁ, ବେ ରହିଥିବ। ସେହିପରି ଫ୍ୟୁଚର କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସରେ will be plus ଭର୍ବର ଫାଷ୍ଟ ଫର୍ମ ବା V1 plus ING ଥିବ ଏବଂ ଓଡ଼ିଆ ବାକ୍ୟର ଶେଷରେ ଉ ଥିବ, ଉ ଥିବି, ଉ ଥିବୁ ଏବଂ ଉ ଥିବେ ରହିଥିବ। ସେହିପରି ଫ୍ୟୁଚର ପରଫେକ୍ଟରେ will have ଥିବ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ଥିବ ଏବଂ ଓଡ଼ିଆ ବାକ୍ୟର ଶେଷରେ ଇ ଥିବ, ଇ ଥିବି, ଇ ଥିବୁ କିମ୍ବା ଇ ଥିବେ ରହିଥିବ। ତାପରେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସରେ will have been plus ଭର୍ବର first form plus ING plus since, for ଏହି ଫର୍ମୁଲାଟି ରହିଥିବ ଏବଂ ଓଡ଼ିଆ ବାକ୍ୟର ଶେଷରେ ଇ ଆସୁଥିବ, ଇ ଆସୁଥିବି, ଇ ଆସୁଥିବୁ ଏବଂ ଇ ଆସୁଥିବେ ରହିଥିବ। ତେବେ ଫ୍ୟୁଚର ଟାଇମ୍ର ଏହି ଚାରୋଟି ପାର୍ଟକୁ ଆମେ ଏକ୍ସାମ୍ପଲ୍ ନେଇ ଅତି ସହଜରେ ବୁଝିବା। ପ୍ରଥମେ ଆମେ ଦେଖିବା ଫ୍ୟୁଚର ଇନଡେଫିନାଇଟ୍। ଫ୍ୟୁଚର ଇନଡେଫିନାଇଟ୍ର ଫର୍ମୁଲାଟି ହେଲା subject plus will plus V1 plus object ଏବଂ ଓଡ଼ିଆ ବାକ୍ୟର ଶେଷରେ ବ, ବା, ବି, ବୁ, ବେ ରହିଥିବ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। I will play, ମୁଁ ଖେଳିବି। He will eat rice, ସେ ଭାତ ଖାଇବ। ଏଠାରେ I will play subject ହେଲା I, will ହେଲା ହେଲ୍ପିଂ ଭର୍ବ ଏବଂ ପ୍ଲେ ହେଲା ଭର୍ବର first form V1। He will eat rice, ଏଠାରେ ସବଜେକ୍ଟ ହେଲା ହି, will ହେଲା ହେଲ୍ପିଂ ଭର୍ବ, ଇଟ୍ ହେଲା ଭର୍ବର ଫାଷ୍ଟ ଫର୍ମ ଏବଂ ରାଇସ୍ ହେଲା object. He will eat rice, ସେ ଭାତ ଖାଇବ। ସେହିପରି He will go, ସେ ଯିବେ। ହି ହେଲା ସବଜେକ୍ଟ, will ହେଲା ହେଲ୍ପିଂ ଭର୍ବ ଏବଂ ଗୋ ହେଲା ଭର୍ବର first form. He will go, ସେ ଯିବେ। ତାପରେ ଆମେ ଜାଣିବା ଫ୍ୟୁଚର କଣ୍ଟିନ୍ୟୁସ୍। ଫ୍ୟୁଚର କଣ୍ଟିନ୍ୟୁସ୍ର ଫର୍ମୁଲାଟି ହେଲା subject plus will be plus V1 plus ING plus object. ସେହିପରି ଓଡ଼ିଆ ବାକ୍ୟର ଶେଷରେ ଉ ଥିବ, ଉ ଥିବି, ଉ ଥିବୁ କିମ୍ବା ଉ ଥିବେ ରହିଥିବ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। I will be playing, ମୁଁ ଖେଳୁଥିବି। ଏଠାରେ ଆଇ ହେଲା ସବଜେକ୍ଟ, will be ହେଲା ହେଲ୍ପିଂ ଭର୍ବ, ଭର୍ବର ଫାର୍ଷ୍ଟ ଫର୍ମ ପ୍ଲେ ସହିତ ING, playing. I will be playing, ମୁଁ ଖେଳୁଥିବି। ସେହିପରି ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। He will be going, ସେ ଯାଉଥିବ। Muna will be going to school, Muna ସ୍କୁଲକୁ ଯାଉଥିବ। ଏଠାରେ ମୁନା ହେଲା ସବଜେକ୍ଟ, will be ହେଲା ହେଲ୍ପିଂ ଭର୍ବ ଏବଂ ଭର୍ବ ସହିତ ING, going to school object. Muna will be going to school, Muna ସ୍କୁଲକୁ ଯାଉଥିବ। ତାପରେ ଆମେ ଦେଖିବା ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟର ଫର୍ମୁଲାଟି ହେଲା subject plus will have plus V3 plus object ଏବଂ ଓଡ଼ିଆ ବାକ୍ୟର ଶେଷରେ ଇ ଥିବ, ଇ ଥିବି, ଇ ଥିବୁ କିମ୍ବା ଇ ଥିବେ ରହିଥିବ। ତେବେ ଏଠାରେ ଆମେ ଏକ୍ସାମ୍ପଲ୍ ନେବା। He will have gone, ସେ ଯାଇଥିବ। He will have gone to school, ସେ ସ୍କୁଲ ଯାଇଥିବ। He will have gone, he subject, will have helping verb ଏବଂ ଗନ୍ ଭର୍ବର third form. He will have gone, ସେ ଯାଇଥିବ। ସେହିପରି you will have played football, ତୁମେ ଫୁଟବଲ ଖେଳିଥିବ। You subject, will have helping verb, played ଭର୍ବର third form ଏବଂ object football. You will have played football, ତୁମେ ଫୁଟବଲ ଖେଳିଥିବ। ସେହିପରି my brother will have seen the Taj Mahal, ମୋ ଭାଇ ତାଜମହଲ ଦେଖିଥିବେ। My brother will have seen the Taj Mahal. ତାପରେ next future perfect continuous. Future perfect କଣ୍ଟିନ୍ୟୁଅସ୍ର ଫର୍ମୁଲାଟି ହେଲା subject plus will have been plus V1 plus ING plus object plus since or for. ତେବେ ଓଡ଼ିଆ ବାକ୍ୟର ଶେଷରେ ଇ ଆସୁଥିବ, ଇ ଆସୁଥିବି, ଇ ଆସୁଥିବେ କିମ୍ବା ଇ ଆସୁଥିବୁ ରହିଥିବ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। You will have been playing, ତୁମେ ଖେଳି ଆସୁଥିବ। ଏଠାରେ ୟୁ ହେଲା ସବଜେକ୍ଟ, will have been ହେଲା ହେଲ୍ପିଂ ଭର୍ବ ଏବଂ ଭର୍ବ ସହିତ ING, playing. You will have been playing, ତୁମେ ଖେଳି ଆସୁଥିବ। ସେହିପରି ଆଉ ଗୋଟିଏ ଏକ୍ସାମ୍ପଲ୍ ନେବା। Maniska will have been dancing, Maniska ନାଚି ଆସୁଥିବ। ଏଠାରେ ମନିଷ୍କା ହେଲା ସବଜେକ୍ଟ, will have been ହେଲା ହେଲ୍ପିଂ ଭର୍ବ ଏବଂ ଡ୍ୟାନ୍ସ ଭର୍ବ ସହିତ ING, dancing. Maniska will have been dancing, Maniska ନାଚି ଆସୁଥିବ। ସେହିପରି she will have been playing for 2 hours, ସେ 2 ଘଣ୍ଟାରୁ ଖେଳି ଆସୁଥିବ। ଏଠାରେ ସବଜେକ୍ଟ ହେଲା she, will have been helping verb ଏବଂ ଭର୍ବ ସହିତ ING, playing, ତାପରେ for 2 hours. She will have been playing for 2 hours, ସେ 2 ଘଣ୍ଟାରୁ ଖେଳି ଆସୁଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.